ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ମନ ଟିକେ ଦୁଃଖ ଅଛି, କାହିଁକିନା ମୋ ପୁଅ ଦେହ ଭଲ ନାହିଁ। କାଲି ରାତିଠୁ ମାନେ ସବୁ ଠିକ୍ଠାକ୍ ଥିଲା, ହଠାତ୍ କ'ଣ ପାଇଁ ଜ୍ୱର ମାନେ ଏତେ ଜୋରେ ହେଲା। ଆପଣମାନେ କାଲିର ଭିଡ଼ିଓ ତ ଦେଖୁଥିବେ, ସେ କେମିତି ଗାଲଉଥିଲା, ମାନେ ଭଲସେ ଠିକ୍ସେ ହସୁନଥିଲା କି କିଛି କରୁନଥିଲା, ଖାଇ ବି ନଥିଲା, ସବୁ ବାନ୍ତି କରିଦେଇଥିଲା। ତ ରାତିଠାରୁ ବେଶୀ ଜ୍ୱର ମାନେ ହେଇଯାଇଛି। ତେଣୁ ଆମେ ମେଡ଼ିକାଲ ନେଇକି ଯାଉଛୁ ନୋଟିସ୍ ବୟରେ ମୋର। ଜମା ଖାଲି କାନ୍ଦୁଛି, ଜମା ଖେଳୁନା, କିଛି କରୁନି, ତା ଦେହ ଜମା ଭଲ ଲାଗୁନି। ତାକୁ ନେଇକି ଯିବୁ ବୋଲି ବାହାରିଛୁ ଆମେ। ଆସ।
ହଗିସ୍ କେତେବେଳେ ପିନ୍ଧୁଛୁ କାଲି?
12ଟା ବେଳେ ପିନ୍ଧିଥିଲା, 11ଟା ବେଳେ। ଓ ଓ ଓ, ତା ଡୋରଟା ବାନ୍ଧିନା କି? ଡୋରଟା ବାନ୍ଧିଦେଲେ ଆଉ ଏତେ ପବନ। କ'ଣ ଲୋ, କ'ଣ ହେଲା? ଭଲ ଲାଗୁନି, ଦେହ ଭଲ ଲାଗୁନି, ତାତି ପୁରା ପ୍ରବଳ। ଯିବା ଯିବା ଯିବା, ମେଡ଼ିକାଲ ଯିବା, ବ୍ୟସ୍ତ ହନା। ହଁ, ନେଇକି ଯାଉଛି। ତା ଟିକେ ପହଁରାଟେ ବାନ୍ଧିଥାନ୍ତେ। ହାତରେ ବାନ୍ଧିଦେଲେ ହବନି? ଯୋଉଟା ବାନ୍ଧିଲେ ଚଳିବ ନା। ଚଉଡ଼ା ମାଟି।
ଦୋକାନରୁ ପୁଣି ଯାଇ ହେଲମେଟ୍ ନେବାକୁ ପଡ଼ିବ ଟି।
କିଏ ଦେଖୁଛି ଆଡ଼େ? ଆ ଆ।
ଦେଖିଲୁ ଅଂଶୁ।
ନାଇଁ, ତା ଦେହ ଆଜି ଭଲ
ଡେଲିର ମେଡ଼ିସିନ ସବୁ ଯାକ। ହୁଁ, ମୁଁ କହିଲି ମେଡ଼ିସିନ ସବୁ ଯାକ ଖାଇଦେଲୁ ଟି, ମୁଁ ଗାଧେଇବ ବୋଲି।
ମେଡ଼ିସିନ ସବୁ ଦେଇଛି, ଆମେ ଯାଇକିରି ଆଣିକିରି ଆଇଲୁ ତା ପାଇଁ ମେଡ଼ିସିନ। ସାଙ୍ଗେ ଆସି ପହଞ୍ଚିଲୁ। ଦେଖିବା ଆଜି 2 ଦିନ ଖଣ୍ଡେ ଖାଉ, କ'ଣ ହେଉଛି।
ମାନେ ଜ୍ୱରକୁ ଆଡ଼େ କଫ ହେଇଯାଇଛି ନା?
ତା କଫ ରହୁଛି, ତା ନର୍ମାଲ ଥଣ୍ଡା ହେଲେ ବି କଫ ଯାହା ବି ରହିବ।
ହଁ।
ଆସ, ତମେ ପଳେଇବ ଡ୍ୟୁଟି। ଆସ।
ଚଷମା ଆଣିବା।
ଚଷମା?
ଚଷମା, ଗାଡ଼ି ଚାବି ମୁଁ କିଛି ଆଣିନି, ତୁ ଧରିଲୁ, ମୁଁ ନେଇ ଆସିବୁ, ନେଇଯା।
ଖାଲି ବିରକ୍ତି ହେଉଛି, ତା ଦେହ ଟୋଟାଲ୍ ଭଲ ଲାଗୁନି ଆଉ। କ'ଣ
କଳା
ପିନ୍ଧିକି ଆଇଥିଲ?
ରାତିରେ।
ନା, ଏଇ ଜ୍ୟାକେଟ୍ ତ ନେଇଥିଲ ପୁଣି।
ରାତିରେ କ'ଣ ଜ୍ୟାକେଟ୍ ନେଇଥିଲି? ରାତିରେ କଳା ସୁଟର ଦେଇଥିଲି।
ଘରେ ଅଛି?
ହଁ, ନେଇ ଆଇଲି।
ନିଅ। ଆଇଲୁ ଭାରି ମାଛ ଭାଜିବାକୁ। ମାଛ ଆମେ ଆଣିଥିଲୁ, ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ, ମେଡ଼ିକାଲ ଯାଇଥିଲୁ ଅଂଶୁକୁ ନେଇ, ସିଆଡ଼ୁ ମାଛ ବି ଆଣିକି ଆସିଥିଲୁ ଭାରି। କରେଣ୍ଟ ପଳେଇଲା, ଭାଜିଦେବା। ଅଂଶୁ ଦେହ ଟିକେ ଏବେ ଭଲ ହେଲାଣି, ତାକୁ ଗୋଟେ ଡୋଜ୍ ଦେଇଦେଲାଣି ମେଡ଼ିସିନ, ସେ ଖାଇକି ତା ତାତି ଟିକେ କମିଲାଣି, ସେ ଖେଳୁଛି ଏବେ। ମୁଁ ଯାଉଛି ଟିକେ ମାଛ ଭାଜିଦେବା।
ହୀରା ନୀଲା ମୋତି ମାଣିକ, ମୋ ଭଉଣୀ ମିଠା କୁହୁକ। ହଁ।
କଣ ଆସୁ ଆସୁ ଗୋଟେ ଷ୍ଟାର୍ଟ କରିଦେଲା ବ୍ଲଗ।
କ'ଣ ସିଏ କହି ଆଇକନିକ୍ କାଜଲ ଦେଖେଇ କ'ଣ ନେଇକି ଆଇଛନ୍ତି ଭଉଣୀ? ଏଁ ଭଉଣୀ, କ'ଣ ନେଇକି ଆଇଛନ୍ତି? ସାଲେରୀ କେତେ ଖଣ୍ଡେ ଆଇଛି କିରେ ମା? ଲକ୍ଷେ ଖଣ୍ଡେ ଆଇଛି।
ହଉ।
ଲକ୍ଷେ ଖଣ୍ଡେ ସାଲେରୀ ଆଇଛି।
ହଉଛି ଆସୁ ଆସୁ ବ୍ଲଗ ଯାରେ।
ମା, ମାମା, ମା, ମୁଁ ଯେଉଁ କହୁନଥିଲି ଯେଉଁ ଝିଅଟା କଥା, ଏଇ ପିଲାଟା ଦେଖ।
ସେ ମୋ ଝିଅ, ମୁଁ ଚିହ୍ନିନି, କହିଲା ଏଇ ଝିଅଟା।
ତମ ଝିଅ?
ନା ବା।
ଇଏ ତମ ଝିଅ?
କାହା ଝିଅ ସେ?
ତୁ କାହା ଝିଅ?
ହଉଛି ତୋର।
ତୁ କାହା ଝିଅ?
ତୁ କହୁନୁ ମୋ ମା ଝିଅ।
ତୋ ଝିଅ।
ତୁ କାହା ଝିଅ?
ତୋ ଝିଅ।
ବେଙ୍ଗୁଲି ମାଲୋ, ଏଇ ଯୋଉ ପିଲାଟା ନୁହଁ, ୟାର ନାଁ ସୀତୁ।
ତା ନାଁ ଗୁଗୁଲି।
ଗୁଲଗୁଲି। ଏଇ, ତୁ କାହା ଝିଅ?
ଚୁପେ।
ଏ ବେଙ୍ଗୁଲି।
ଗୁଣ୍ଡୁଲିକି ପଚାରୁନୁ କାହା ଝିଅ।
ଗୁଣ୍ଡୁଲି, ସେ କାହା ଝିଅ? କ'ଣ ଛୁଙ୍କ ଗୋଟେ କରୁଛି ଯେ ସମସ୍ତେ କାଶୁଛି।
ମୁଁ ତ ନିଜେ
ତତେ କାଶ ହଉଛି?
ମୁଁ କେମିତି ଉଠୁନି କାଶୁନି।
ତା ନାକ ଥଣ୍ଡାରେ ବନ୍ଦ ଆଉ ସେ।
ନା, ତା ସେ ନିର୍ଗତିଆ ହେଇକି ପଡ଼ିଯାଇଛି।
ଏ ରିଭ୍ୟୁ କେମିତି ଦେଖିବି?
କ'ଣ ରିଭ୍ୟୁ?
Google review.
ଓ, ଇଏ ତ ଅରୁନ୍ଧତୀର ରିଭ୍ୟୁ ମାରୁନୁ, ମୁଁ ଦେଖୁଛି।
ରିଭ୍ୟୁ ଅଛି ହେଲେ ଆସୁନି।
ଜ୍ୱର ହେଇଛି, ନାକରୁ ଗଳୁଛି।
ନା।
ଓହୋ, ମେଡ଼ିସିନଟା ଖାଇଦେଲ ଦେଇ ତାକୁ। ନା, ନାକରୁ ଖାଲି ଗଳୁଛି ତାର ବା। ଓ।
ତା ପାଟି ବି ପୁରେଇ ଯିବ ସେମିତିଆ।
ନା ଅଂଶୁ, ହେଇ ଅନେଇଲୁ। ଓହୋ, ନା।
ମୁଁ ତାକୁ ଫେର ଟିକେ ନେଇ ଦେଖେଇଦେବୁ କି?
ହୁଁ।
କହନି।
ସେ କହିଲେ ବା, ଯଦି 3 ଦିନରେ ଭଲ ନ ହେବ, ତାକୁ ପୁଣି କ୍ୟାପିଟାଲ ହସ୍ପିଟାଲ ନେବାକୁ ପଡ଼ିବ। ସେଠି ନେଇ ସେ ଦେଖିବେ କଫ।
ଯଦି ନହେଲା ତାହେଲେ ସେ ବାମ୍ଫ ଫାମ୍ଫ ନେବେ।
କଫ ଫପ କ'ଣ, ହଁ, ଦିଆହେବ। ସେ ଯେଉଁ ନେବୁଲାଇଜେସନ୍ ଦିଆହେବ ତ 2-3 ଦିନ ପରେ ଯଦି ଭଲ ନହେଲା, ତାକୁ ନେଇ ଦେଖେଇବାକୁ ପଡ଼ିବ କ୍ୟାପିଟାଲରେ।
ଓ ଲୋ।
ଅଂଶୁ, ଦେହଟା ଭଲ ଲାଗୁନି।
ଦେଖେ, ନାକ ଦେଖେ, ଖାଲି ପୋଛି ଦେବି, ପୋଛି ଦେବି ଖାଲି।
ତା ଦେହ ଖରାପ ହଉଛି, ସେ ପଲଟି ମାରିବ।
ଓଲୋ।
ନା, ଏଇ ଦେଖିଲି, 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 ଏଇ ଦେଖ, ଦେଖ, ଦିଦି କାହିଁ?
କ'ଣ ଆଉ ଦେଖିବ? ତା ଦେହ ତ ଭଲ ଲାଗୁନି, ଆଉ ସେ ଦେଖିବ କ'ଣ?
ଚାଲ ଚାଲ, ମୁଁ ମେଡିସିନ ଦେଇଦେବି।
ତାକୁ ଦେଲୁ।
ଦେଲେ ତା ମେଡ଼ିସିନଟା ଆଣି ଦେଲେ ତାକୁ, ସେ ଖାଇଦେଉ। 6ଟା ବେଳେ ଦେଇଥିଲୁ ସନ୍ଧ୍ୟାରେ?
ହଁ, ସନ୍ଧ୍ୟାବେଳେ ଦେଇଥିଲା।
12 ଘଣ୍ଟା ହେଲା, 6ଟାକୁ 6 ଘଣ୍ଟା ହେଲା ନୁହଁ, 12ଟାକୁ।
ଆଇନ ତାକୁ ସେ କଣ ଭଲରେ ଦେଖିବୁ କି କାନ୍ଦିବ ଟିକେ ଖାଇବ।
ସେ କାନ୍ଦିଲେ କାନ୍ଦିବ, ଆଉ କ'ଣ କରିବ?
ତାକୁ ଆଗ ଟିକେ କ୍ଷୀର ଦେଇଦେ, ତାପରେ ତାକୁ ଦବୁ। ନେ, ଯା।